ନମସ୍କାର। ସ୍ୱର ଜନତାର ପକ୍ଷରୁ ଶେଷଦେବ ଆପଣଙ୍କ ଉଦ୍ଦେଶ୍ୟରେ ଯେଉଁ ନିୟମିତ ଭିଡ଼ିଓ କରେ, ତାକୁ ରେଗୁଲାର ହେଉଛି କହୁଛି ଯେ ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆମେ ବେଳେବେଳେ କଥାବାର୍ତ୍ତା ଆରମ୍ଭ କରୁଛୁ। ମୁଖ୍ୟମନ୍ତ୍ରୀଙ୍କର କାଲି ଦୀପାବଳି ଦୀପ କିଣିବାକୁ ଗଲେ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାନେଲ, ଓଡ଼ିଶାର ସବୁଠୁ ବଡ଼ ଚ୍ୟାନେଲ ପଛେ ପଛେ ଗଲା। ସେ ଜନତା ମୁଖ୍ୟମନ୍ତ୍ରୀ ସାଧାରଣ ଦୋକାନ ଜିନିଷ କିଣୁଛନ୍ତି, ଦୀପ ବାଲା ଖୁସି ହେଲା, ଚର୍ଚ୍ଚା ହେଲା। ବିଭିନ୍ନ ସମୟରେ ଆପଣ ଦେଖିବେ, ପଲିଟିକାଲ ଲୋକଙ୍କୁ ମାର୍କେଟିଂ କରିବା ପାଇଁ, ତାଙ୍କ ଇମେଜ ବିଲ୍ଡଅପ୍ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଏଇଥିରେ ଆମ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଥିଲେ। ତାଙ୍କର ଇମେଜ ବିଲ୍ଡଅପ୍ କରିବା ପାଇଁ ଆର୍ ବିଭାଗଠୁ ଆରମ୍ଭ କରି ବିଭିନ୍ନ ବିଭାଗରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ପୂର୍ତ୍ତ ବିଭାଗ କେବଳ 3000 କୋଟି ଟଙ୍କା ଉଡ଼ିଦେଲା। ବିଭିନ୍ନ ଜାଗାରେ ବଡ଼ ବଡ଼ ସାଇନ୍ ବୋର୍ଡ କରି ମୁଖ୍ୟମନ୍ତ୍ରୀ ଫଟୋ ମାରିବ, ଏ ରାସ୍ତା ଆପଣମାନଙ୍କର, ଆପଣ ଏ ରାସ୍ତାର ଯତ୍ନ ନିଅନ୍ତୁ, ଏଇଭଳି କଥା ସବୁ କରି ଏବଂ ଅନ୍ୟମାନେ ଟୁରିଜିମ ଫୁରିଜିମ ବିଭିନ୍ନ ସମୟରେ ହେଇଛି। ନବୀନଙ୍କର ଗୋଟେ ଗୋଟେ ଫଟୋ, ଗୋଟେ ଗୋଟେ ପିକ୍ଚର ପାଇଁ 5 କୋଟି 10 ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ସେ ଖର୍ଚ୍ଚ କରିବା ପଛରେ ଏକମାତ୍ର କାରଣ ଥିଲା ସାଧାରଣ ଲୋକଙ୍କ ଭିତରେ ତାଙ୍କର ଭାବମୂର୍ତ୍ତି କେମିତି ଜାଗ୍ରତ କରି ରଖିବା, ତାଙ୍କ ଭାବମୂର୍ତ୍ତି ବଢ଼ିବା। ଏସବୁ ମାର୍କେଟିଂ ଯେଉଁ ହେଉଛି, କେବଳ ଆମ ରାଜ୍ୟ ନୁହଁ, ସମଗ୍ର ଦେଶରେ, ପୃଥିବୀରେ ରାଜନୀତିକ ଲୋକଙ୍କ ପାଖରେ ଯେଉଁମାନେ ପିଆର ଡିପାର୍ଟମେଣ୍ଟ କାମ କରୁଛନ୍ତି, ସେମାନେ ଛୋଟ ଛୋଟ କଥାକୁ ବଡ଼ କରି ପ୍ରଚାର କରିବେ, ତାଙ୍କ ଭାବମୂର୍ତ୍ତି ବିଲ୍ଡଅପ୍ କରି କାମ କରୁଛନ୍ତି। ଏଇ ଯେଉଁ ଲୋକ ଗୁଡ଼ିକ କାମ କରୁଥିଲେ, ଏମାନେ ସବୁ ମୋହନ ମାଝୀଙ୍କ ପାଖରେ ପହଞ୍ଚିଗଲେ। ଏମାନେ ସରକାରୀ ଲୋକ ହେଇପାରନ୍ତି, ଠିକାଦାର ହେଇପାରନ୍ତି, ପଲିଟିକାଲ ଲୋକ ହେଇପାରନ୍ତି। ଏମାନଙ୍କ କାମ ହେଉଛି ବିଭିନ୍ନ ପ୍ରକାର ସୋନୁ କେମିତି ସହ ପ୍ରଚାର କରିବା, ଜଣେ ବ୍ୟକ୍ତିଙ୍କୁ ଯଦି ବଡ଼ କରି ଦେଖିବା। ତେଣୁ ଏଇଥିପାଇଁ ଦୀପାବଳି ଅବସରରେ ମୁଁ ଦେଖିଲି ଯେ ନବୀନ ମୋହନ ମାଝୀଙ୍କୁ ଭାରି ପ୍ରଶଂସା କରାଯାଉଛି, ନାଇଁ ମୁଖ୍ୟମନ୍ତ୍ରୀ ଆସିଲେ, ସାଧାରଣ ଦୋକାନ କିଣିଲେ। ମୁଁ ଯେଉଁମାନେ ଏସବୁ ସାମ୍ବାଦିକତା କରନ୍ତି, ମାର୍କେଟିଂ କରନ୍ତି, ମୁଁ ପଚାରିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ କ'ଣ ଆକାଶରୁ ଛିଡ଼ି ପଡ଼ିବେ? ଜଣେ ଲୋକ ପୂର୍ବତନ ବିଧାୟକ ହେବ, ବିଧାୟକ ରାସ୍ତାଘାଟରେ ବୁଲିବ, ସାଙ୍ଗସାଥି ହେବ, ଶିଶୁ ମନ୍ଦିର ଚାକିରି କଲେ, ଏସବୁ କଥା ଚାଲୁ। କିନ୍ତୁ ଏ ଭିତରେ ଗୋଟେ ଅଘଟଣ ଘଟିଛି ଯାହା ଚାଷୀମାନଙ୍କ ପାଇଁ ଦୁଃଖଦାୟକ। ଦୁଇଟି ଜାଗାରେ, ଗୋଟେ ଜାଗାରେ ମଞ୍ଚା ଉପରୁ ଆଣି ଚାଷୀ ହାତୀକି ଚାଷୀ ହାତୀ ଦଳି ଦେଇ ଚାଷୀକି, ଦୁଇଟା ଜାଗାରେ ଚାଷୀ ମରିଛନ୍ତି। ଏ ବାବଦରେ କୌଣସି ରାଜନୀତିକ ଦଳ କେହି ପର୍ଯ୍ୟନ୍ତ ପଦେ କହିଲେନି କିମ୍ବା କେହି କ୍ଷତିପୂରଣ ଦେବାର ଆଗ୍ରହ ପ୍ରକାଶ କଲେନି। ବିଭିନ୍ନ ସମୟରେ ଆପଣ ଦେଖିବେ, ଆମ ରାଜ୍ୟ ସରକାର ଯେଉଁ ଆକ୍ସିଡେଣ୍ଟ ହୁଏ, ସବୁ ବରଯାତ୍ରୀ ଯାଉଥିବେ, ଆକ୍ସିଡେଣ୍ଟରେ ମରିଗଲେ ତାଙ୍କୁ 2 ଲକ୍ଷ ଦେବେ, ମଦ ପିଇ ମରିଗଲେ 2 ଲକ୍ଷ ଦେବେ। ଜଣେ ମଦ ପିଇକି ମରିଯାଉ, ତାକୁ 2 ଲକ୍ଷ ଟଙ୍କା ଦଉଛ। ଜଣେ ଆକ୍ସିଡେଣ୍ଟରେ ମରିଗଲେ 2 ଲକ୍ଷ ଟଙ୍କା ଦଉଛ। ଇଭେନ୍ ଯବାନମାନଙ୍କୁ ମଧ୍ୟ ସମାନ କ୍ଷତିପୂରଣ ଦିଆଯାଉଛି। ଯୋଉ ଚାଷୀକି ହାତୀ ମଞ୍ଚରେ ଯାଇ ଦଳିଦେଲା, ସେ ଯବାନ ନା ନାହିଁ? ସେ ତା ଯୁଦ୍ଧ କ୍ଷେତ୍ରକୁ ଯାଇ ଚାଷକୁ ସୁରକ୍ଷା କରିଥିଲା, ଜଗିଥିଲା, ମଞ୍ଚା କ୍ଷେତ୍ର ମଲା, ତାର କ୍ଷତିପୂରଣ ଦିଆହେବ କି ନାହିଁ? ଆମର ଯୋଉ ସବୁ ରିଲିଫ କୋଡ ରହିଛି, ରିଲିଫ କୋଡ ଟିକେ ସଂଶୋଧନ ହେଇଛି, ମୁଁ ଖୁସି ହେବି। ବଜ୍ରପାତଠୁ ଆରମ୍ଭ କରି ଅନ୍ୟାନ୍ୟ କଥାରେ ସାପ କାମୁଡ଼ା 4 ଲକ୍ଷ ଟଙ୍କା ହେଇଛି, ମାତ୍ର 20 ଟଙ୍କା ଥିଲା। ବିଭିନ୍ନ ଜାଗାରେ ଅନେକ କଥାର ପରିବର୍ତ୍ତନ ଦରକାର ଅଛି। ମୁଁ ରିଲିଫ କୋଡକୁ ନେଇକି ଗୋଟେ ଅଭିଯାନ ଆରମ୍ଭ ହୋଇଛି। ଆମେ ପ୍ରଥମେ ଆରମ୍ଭ କରିଥିଲୁ ଆଜ୍ଞା, ଆରମ୍ଭ କରିଥିଲୁ ଚାନ୍ଦବାଲିରୁ, ଏବେ ତିହିଡ଼ିରୁ ଆରମ୍ଭ ହେବ, ଅନ୍ୟାନ୍ୟ ଜିଲ୍ଲା ସବୁ ଦିଆହେବ। ଚାଷୀ ଏବଂ ଚାଷର ବିପର୍ଯ୍ୟୟ କାହିଁକି ପନିପରିବା ଆମେ ମାର୍କେଟରେ ପାଉନୁ? କାରଣ ହେଉଛି ଚାଷୀ ଗୋଟେ ହେକ୍ଟର ଜମିରେ ଚାଷ କଲେ ଆଜ୍ଞା 50,000 ଟଙ୍କା, 60,000 ଖର୍ଚ୍ଚ କରେ। 50-60 ହଜାର ଖର୍ଚ୍ଚ କରି ସେ ଚାଷ କରିବ, ସେ ଚାଷରେ ବର୍ଷେ ଚଳିବାକୁ ଟାର୍ଗେଟ କରିବ। କିନ୍ତୁ ଯଦି ବାଇଚାନ୍ସ କ୍ଷତି ନ ହେଇଗଲା, ନନ୍ ଇରିଗେଟେଡ୍ ହେଉଛି 6800, ଇରିଗେଟେଡ୍ 13,600। ଏଇ ଯୋଉ ବ୍ୟବସ୍ଥା ରହିଛି, ଅତି ମାମୁଲି 6800 ଟଙ୍କା, 13,600 ଟଙ୍କା, ଆକୁ ନେଇ ଚାଷୀ ଚଳିପାରିବେନି। ତେଣୁ ବେଳେବେଳେ ଆମେ ଶାସନ ବଦଳିଲେ, ଆଇନ ବଦଳିଲେ, ଆମେ ସବୁ ପରିବର୍ତ୍ତନ ହେଇଯିବ। ନେତାମାନେ ପରିବର୍ତ୍ତନ ନାରା ଦେଇ ଆସନ୍ତି। ବିଜେପି ଦଳର ଗୋଟେ ସଙ୍କଟ ହେଇଛି, ସେମାନେ ନେତାଙ୍କୁ ଲୋକଙ୍କୁ ବହୁତ ଖୁସି ପ୍ରତିଶ୍ରୁତି ଦେଲେ, ଟେନସନ କଲେ, ବାନ୍ଧିବୁ, କରିବୁ, ସବୁ ବଢିଆ ହବ, ପରିବର୍ତ୍ତନ ହବ। କିନ୍ତୁ ଆସିଲା ପରେ ଏବେ କଣ କହୁଛନ୍ତି ନା ହଠାତ୍ କିଛି ହୁଏ ନାହିଁ, ଧୀରେ ଧୀରେ ହବ, ପରିବର୍ତ୍ତନଟା ଟାଇମ ଲାଗିବ। ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରୁଛି, ଆମେ ପରିବର୍ତ୍ତନ ଟାଇମ ଲାଗିବ, ଯୋଉମାନେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଶେଷ କରି ମନ୍ତ୍ରୀ ହେଇଛନ୍ତି, ତାଙ୍କୁ କୁହାଯାଇଥାନ୍ତା ଠିକ ଅଛି, ତମର ତ ଗାଡ଼ି ଖଣ୍ଡେ ଅଛି, ତମେ ସେ ଗାଡ଼ିଟା ଆଉ କାହିଁ ନୂଆ ଗାଡ଼ିଟା କାହିଁ ନେବ, ସେଇ ଗାଡ଼ିକି ଚଢ। ତମର ଭୁବନେଶ୍ୱର ଘର ଅଛି, କାହିଁ କ୍ୱାର୍ଟର ନେବ? ତୁମର ଗାଡ଼ି ଅଛି, ତୁମ ଗାଡ଼ି ଦିଆହଉଛି, ତୁମର ଭୁବନେଶ୍ୱର ଘର ଅଛି, କ୍ୱାର୍ଟର ଦିଆହଉଛି, ତମେ ସବୁ ସୁବିଧା ପାଉଛ। କିନ୍ତୁ ପ୍ରଶାସନକୁ ସକାରାତ୍ମକ ଦିଗରେ ପଜିଟିଭ ଗତି କରିବା ପାଇଁ, ପ୍ରୋ ପିପୁଲ କାମ କରିବା ପାଇଁ ତମେ ଲୋକଙ୍କୁ କର୍ମୀଙ୍କୁ କଣ ଉଦାହରଣ ଦଉଛ? ଯୋଉମାନେ ଆଙ୍ଗର ଥିଲା, ଯୋଉମାନେ ବିଜେଡି ଉପରେ, ଯୋଉମାନେ ଭାରି ଇମୋସନାଲ ହେଇଥିଲେ, ଯୋଉମାନେ ବିଜେପିରେ ଅଛନ୍ତି, ସେମାନେ ଡିସାଟିସ୍ଫାଏଡ। ବଡ଼ ବଡ଼ ଅଫିସର ମାନେ କହୁଛନ୍ତି ସରକାର ଚାଲୁନାହିଁ। ଆହୁରି ଅନେକ ଲୋକ କହୁଛନ୍ତି ସରକାର ଅବସ୍ଥା କଣ ଆମେ ଜାଣିପାରୁନୁ। ଆଉ ଜଣେ ଏମପି ଦେଖାହେଲେ, ସେ କହିଲେ ସରକାରଟା ଚାଲୁଛି କି ମୁଁ ଅନୁଭବ କରୁନି। ଏଇ ଯୋଉ ବାତାବରଣ ସୃଷ୍ଟି ହେଉଛି, ଏ ବାତାବରଣକୁ କିଏ ରକ୍ଷା କରିବ? ବିଜେପିରେ ଏଥିନେଇ ମାନସ ମନ୍ଥନ ଆରମ୍ଭ ହେଉଛି ନାହିଁ? କାରଣ ସାରା ଭାରତବର୍ଷ ସବୁଠି ଦେଖିବେ, ସେ ରେବନ୍ତ ରେଡ୍ଡି ନିଜେ ଗୋଟେ ଇମେଜ ଷ୍ଟାଚୁ କଲେ, ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବେ, ଜନମତ ତିଆରି କଲେ। କିନ୍ତୁ ମୋହନ ମାଝୀ ପ୍ରକୃତରେ ଜନତାର ମୁଖ୍ୟ। କାହିଁକି ନା ଲୋକେ ବିଜେପି ନିର୍ବାଚିତ କରିଛନ୍ତି, ଲୋକେ ସବୁ ନିର୍ବାଚିତ କରନ୍ତି, ଲୋକେ ପରିବର୍ତ୍ତନ କରିଛନ୍ତି। ଯୋଉମାନେ ପରିବର୍ତ୍ତନ କରିଥିଲେ, ସେ ପରିବର୍ତ୍ତନ କାମ ଜନତା ପ୍ରଶାସନରେ, ଶାସନରେ, ବିଧାୟକଙ୍କ ଠାରୁ, ମନ୍ତ୍ରୀଙ୍କ ଠାରୁ ସ୍ୱାଭାବିକରେ ଭଲ ପଦକ୍ଷେପ ଆଶା କରିବେ। କିନ୍ତୁ ମୁଁ ଆରଥର ଆଳୁ କଥା କହିଥିଲି ଆଜ୍ଞା, ଏବେ ବି ଆଳୁ ପିଆଜ ହବ ନାହିଁ, ମାଛ ଅଣ୍ଡା ହବ ନାହିଁ, କିଛି ହବ ନାହିଁ, ସେଇ ଓଭରବ୍ରିଜ ରାସ୍ତା ହବ। ବଲାଙ୍ଗୀରରେ ଚାଷୀ ଜମିକୁ ପାଣି ଦିଆହବ ନାହିଁ। ଟମାଟର ସକ୍ସ, ବିଲାତି ସକ୍ସ କାରଖାନା ହେଇଥିଲା କେଉଁଝରରେ, ସେ ରିଭାଇଭ ହେବ ନାହିଁ। ଆମ୍ବ ଯୋଉ ପ୍ରକ୍ରିୟାକରଣ ଶିଳ୍ପ ହେଇଥିଲା ହେବ ନାହିଁ। କୃଷି ଆଧାରିତ କାମ କିଛି ହେବ ନାହିଁ। କାରଣ well begun is half done. ଯଦି ପ୍ରଥମରୁ ଷ୍ଟାର୍ଟିଂଟା ଠିକ ହେଇଗଲା, ଠିକ ଚାଲିବ। ଯଦି ପ୍ରଥମ ୱିକେଟ ପଡ଼ିଗଲା, ଯଦି ରନ୍ ରେଟ୍ ଧୀମା ହେଇଗଲା, ଆପଣ ଆଉ ଚାଲିପାରିବେ ନାହିଁ। ବିଜେପି ଦଳର ନୂଆ ସରକାରର ସାମଗ୍ରିକ ଅବସ୍ଥା ହେଇଛି well begun is half done, ପାଖ ଛୁଇଁ ପାରୁନାହାନ୍ତି। ପ୍ରଥମରୁ ଯୋଉ ବ୍ୟାଡ୍ ରେଟିଂରେ ଆରମ୍ଭ ହେଉଛି କାର୍ଯ୍ୟକ୍ରମ, ଏ ରେଟିଂ ଯଦି ଆଗକୁ ଚାଲେ, ମୋହନ ମାଝୀ ଆଉ ତ୍ରାଣକର୍ତ୍ତା ହେଇପାରିବେ ନାହିଁ। ମୋହନ ନିଜେ ବିଜେପି ଲାଇବିଲିଟି ହେଇଯିବେ। ଯେଉଁମାନେ ପରାମର୍ଶ ତାଙ୍କୁ ଘେରିକି ରହୁଛନ୍ତି, ସେମାନେ କଣ ଫିଲ୍ କରୁଛନ୍ତି? ନିଜ ପିଠିକି ନିଜେ ଥାପୁଡ଼ୁଛନ୍ତି। ହବ, ଧୀରେ ଧୀରେ ହବ, ଆଉ ଟିକେ ଟାଇମ୍ ଲାଗିବ। ମୁଁ ଲାଷ୍ଟ ମୋର ପ୍ରଶ୍ନ ସାରିଲି। ତମେ ଯୋଉଦିନ ମନ୍ତ୍ରୀ ଘୋଷଣା ହେଲା, ଯୋଉ ରାଜଭବନ ରାଜ୍ୟପାଳ ତମକୁ ଘୋଷଣା କରିଲେ, ତମେ ଆସିଲା ବେଳକୁ ଧଳା ଗାଡ଼ି ସିକ୍ୟୁରିଟି, ତମେ ମୋ ଆସିଲା ବେଳକୁ ମନ୍ତ୍ରୀ ଧଳା ଗାଡ଼ି ସିକ୍ୟୁରିଟି ରେଡି, ଆମକୁ କାହିଁ ବିଳମ୍ବ କରୁଛ? ଏ ପ୍ରଶ୍ନର ଉତ୍ତର ଜନତାଙ୍କୁ ଦେବାକୁ ପଡ଼ିବ। ରହିଲି, ଶେଷଦେବ, ରାଜ୍ୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।